ସାଧାରଣ ନିର୍ବାଚନକୁ ଆଖିଆଗରେ ରଖି ବାଲେଶ୍ୱର ପୋଲିସର ଫ୍ଲାଗ ମାର୍ଚ୍ଚ। ଜଳେଶ୍ୱର ଥାନା ଅଧୀନରେ ଆଇନ ଶୃଙ୍ଖଳା ରକ୍ଷା ସହିତ ଜନସାଧାରଣଙ୍କୁ ସଚେତନ ଉଦ୍ଦେଶ୍ୟରେ ଆଜି ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ପୋଲିସ ସମେତ 3 ପ୍ଲାଟୁନ୍ ବିଏସ୍ଏଫ୍ ଏବଂ 1 ପ୍ଲାଟୁନ୍ ମହିଳା ପୋଲିସ ଫୋର୍ସ ଦ୍ୱାରା ଫ୍ଲାଗ ମାର୍ଚ୍ଚ କରାଯାଇଛି। ସମସ୍ତ ଜନସାଧାରଣ ପୋଲିସର ସାହାଯ୍ୟ ନେଇପାରିବେ ବୋଲି ଅବଗତ କରାଇଥିଲେ। ଏ ପରିପ୍ରେକ୍ଷୀରେ ଜଳେଶ୍ୱର ଥାନା ନିକଟରୁ ଫ୍ଲାଗ ମାର୍ଚ୍ଚ ବାହାରି ବଡ଼ବଜାର ଛକ ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା ଏବଂ କାର୍ଯ୍ୟକ୍ରମରେ ଏସ୍ଡିପିଓ ଦିଲୀପ କୁମାର ସାହୁ, ଆଇଆଇସି ରଞ୍ଜନ କୁମାର ସେଠୀଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ।
ଆମର ଆସନ୍ତା ଜୁନ୍ 1ରେ ସାଧାରଣ ନିର୍ବାଚନ ଅଛି ତଥା ଆସନ୍ତା ମାସ ଆମର ରାମନବମୀ ଅଛି, ଇଦୁଲ ଫିତର ଅଛି। ଏ ସମସ୍ତଙ୍କୁ ନଜରରେ ରଖିକି ଆମେ ବିଏସ୍ଏଫ୍ ୱିଥ୍ ଆମର ଡିଷ୍ଟ୍ରିକ୍ଟ ପୋଲିସ ଆଉ ଜଳେଶ୍ୱର ପୋଲିସ ସମସ୍ତେ ମିଶି ଫ୍ଲାଗ ମାର୍ଚ୍ଚ କରୁଥିଲୁ ଜଳେଶ୍ୱର ମ୍ୟୁନିସିପାଲିଟି ଭିତରେ, ଯେଉଁଟାକି ଆଗକୁ ଆମର ଶାନ୍ତି ଶୃଙ୍ଖଳା କେମିତି ବଜାୟ ରଖିବ, ଲୋକଙ୍କ ମନରେ ଭୟର ବାତାବରଣ କେମିତି ନ ରହିବ, ସେମାନେ ଆରାମରେ ଆସିବେ, ଅବାଧ ଏବଂ ମୁକ୍ତ ନିର୍ବାଚନ କେମିତି ହେବ, ନିରପେକ୍ଷ ନିର୍ବାଚନ ହେବ, ତାକୁ ସମସ୍ତଙ୍କୁ ନଜର ରଖି ପୋଲିସ ତରଫରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି।